ନୀତିଆୟୋଗଙ୍କ ଆକାଂକ୍ଷୀ ଜିଲ୍ଲା ତାଲିକାରେ 10ଟି ଜ଼ିଲ୍ଲା ସାମିଲ ହେବାକୁ ଯାଉଛି। ଏନେଇ କେନ୍ଦ୍ରସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଦାବି ମୁତାବକ ନବରଙ୍ଗପୁର ଏବଂ ନୂଆପଡ଼ାକୁ ସାମିଲ କରାଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲା ବି ତାଲିକାରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କ ପ୍ରସ୍ତାବକୁ ପ୍ରାଧାନ୍ୟ ମିଳିଛି। ବିକାଶର 48 ମାନଦଣ୍ଡକୁ ବିଚାରକୁ ନେଇ ନୀତି ଆୟୋଗ ଦେଶର 115 ପଛୁଆ ଜିଲ୍ଲା ତାଲିକା ପ୍ରସ୍ତୁତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁ ଇଣ୍ଡିଆ 2022କୁ ଆଖି ଆଗରେ ରଖି ଏହି ଜିଲ୍ଲା ତାଲିକା କରାଯାଇଛି। ତେବେ ତାଲିକାରେ ଓଡ଼ିଶାର 8ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି, ବଲାଙ୍ଗୀର ଏବଂ ଢେଙ୍କାନାଳ ସ୍ଥାନ ପାଇଥିଲା। ନୀତିଆୟୋଗଙ୍କ ଯୋଜନା ଥିଲା କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ରଖି ଏସବୁ ଜିଲ୍ଲାଗୁଡ଼ିକର ବିକାଶ କରିବା। ଏଥିପାଇଁ ପ୍ରତି ଜିଲ୍ଲା ଲାଗି କେନ୍ଦ୍ର ସରକାର ଜଣେ ଲେଖାଏଁ ଯୁଗ୍ମ ଏବଂ ଅତିରିକ୍ତ ଶାସନ ସଚିବ ପାହ୍ୟା ଅଫିସରଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି ଦେଇଥିଲେ।